ବିଜୁ ଜନତା ଦଳ ତରଫରୁ କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡା ବ୍ଲକ ଅନ୍ତର୍ଗତ ବଡ଼ବିଲ, ଗଣ୍ଡବେଡା, ସିଲିପଦା, ତେଣ୍ଡରା, କପୁଣ୍ଡି ପଂଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଘର ଘର ବିକାଶର ବାର୍ତ୍ତାକୁ ପହଞ୍ଚାଇବା ଲକ୍ଷ୍ୟରେ ପାଟଣା ଯୁବ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ମହାନ୍ତ, ଜିଲ୍ଲା ଉପସଭାପତି ଦିଲ୍ଲୀପ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ରାଜ, କୃଷ୍ଣ ମହାପାତ୍ର, ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ମହିଳା ସଭାପତି ଅନିତା କୁସୁମଲିଆ, ଅଧ୍ୟକ୍ଷା ରାନୀ ନାୟକ, ଉପାଧ୍ୟକ୍ଷା ଛବିରାଣୀ ସେଠୀ, 29 ଜିଲ୍ଲା ପରିଷଦ ବୃଦ୍ଧଦେବ ମହାକୁଡ଼, 30 ନମ୍ବର ଜିଲ୍ଲା ପରିଷଦ ଚମ୍ପାବତୀ ଟୁଡୁ, ପୂର୍ବତନ ଉପାଧ୍ୟକ୍ଷା କିରଣ ବାଳା ସିଂ, ଯୁବନେତା ହିମାଂଶୁ ଶେଖର ବେହେରା, ଭବାନୀ ଶଙ୍କର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। ଦଳୀୟ ନେତା ଓ କର୍ମୀ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସ୍ଲୋଗାନ ଦେଇଥିଲେ।
ଜଗନ୍ନାଥ ନାୟକ, ବିଧାୟକ, ପାଟଣା, କେନ୍ଦୁଝର।
ଏ ଯେଉଁ ପଦଯାତ୍ରା କେବେଠୁ ଅନୁଷ୍ଠିତ ହେଇଥିଲା ଆଉ କେଉଁଠି ହେଇଥିଲା?
ଏ ପଦଯାତ୍ରା ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ, ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହେଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ, ନଭେମ୍ବର 2 ପର୍ଯ୍ୟନ୍ତ ଚାଲେ। ରାଜ୍ୟସ୍ତରର ପ୍ରତ୍ୟେକ ପୁରପଲ୍ଲୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 2 ପରେ ମଧ୍ୟ ତାକୁ ଆଉ ଟିକେ ଆଗକୁ ଘୁଞ୍ଚେଇଛନ୍ତି, ନଭେମ୍ବର 15 ପର୍ଯ୍ୟନ୍ତ। ଆଜି ସାହାରପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ବିପୁଳ ଉତ୍ସାହ ସହକାରେ ପାଳନ କରିଥିଲେ କାର୍ଯ୍ୟକର୍ତ୍ତାମାନେ। ଏ କାର୍ଯ୍ୟକ୍ରମ ସର୍ବପ୍ରଥମେ ଆମ ତେଣ୍ଡରା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଇ କପୁଣ୍ଡି ପଞ୍ଚାୟତ, ସିଲିପଦା ପଞ୍ଚାୟତ, ଗଣ୍ଡବେଡ଼ା ପଞ୍ଚାୟତ ଏବଂ ବଡ଼ବିଲ ପଞ୍ଚାୟତରେ ତାର ଆଜି ସମାପନ ହେଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି ଯେ ଯେଉଁ ଜନହିତକର ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏ ଯୋଜନାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଜନତା ପାଖରେ ଏ ଯୋଜନା ପହଞ୍ଚିବ ଏବଂ ତାର ସଫଳ ରୂପାୟନ ହେଇପାରୁଛି କି ନାହିଁ, କାର୍ଯ୍ୟକର୍ତ୍ତାମାନେ ପୁଙ୍ଖାନୁପୁଙ୍ଖରେ ଅନୁଧ୍ୟାନ କରି ଯେଉଁଠି ଅଧୁରା ରହିଯାଇଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟିତ ହେବେ।
ଜିଲ୍ଲା ପରିଷଦ ଜନ ମନ୍ତ୍ରୀ, ସାରପଡ଼ା। ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଅକ୍ଟୋବର 2 ଠାରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଏବଂ ଆହୁରି 15 ଦିନ ବର୍ଦ୍ଧିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଜନହିତକର ଯୋଜନା ଆଉ ଲୋକହିତକର ଯୋଜନା ଗୁଡ଼ିକ ଆମର ନବୀନ ସରକାର କାର୍ଯ୍ୟକାରୀ କରିଛନ୍ତି, ପ୍ରକୃତରେ ସେଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚିଛି କି ନାହିଁ, ପହଞ୍ଚିଲା ପରେ ଲୋକମାନେ ତାକୁ ଉପଭୋଗ କରିଛନ୍ତି କି ନାହିଁ, ସେ ବାବଦରେ ଜାଣିବା ଏବଂ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ରହିଛି ମାସ୍ ଆୱାରନେସ୍ କ୍ୟାମ୍ପେନ୍ ଏବଂ ସରକାରଙ୍କର ସଂଗଠନକୁ ଆହୁରି ଦୃଢ଼ କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଲୋକମାନଙ୍କୁ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଇବା ଏବଂ ସରକାରଙ୍କୁ ଆଗକୁ ମାନେ ଉନ୍ନତତର କରି ଆମେ ସଫଳତା ଶୀର୍ଷ ପାହାଚରେ ପହଞ୍ଚାଇବା ପାଇଁ ଏଇଟା ଲକ୍ଷ୍ୟ ରଖାଯାଇଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଜୟ ଜଗନ୍ନାଥ। ମୁଁ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ କିରଣବାଳା ସିଂ। ଆମର ଯେଉଁ ଲୋକାଭିମୁଖୀ ପଦଯାତ୍ରା ଆରମ୍ଭ ହୋଇଛି, ସିଏ ଆମର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଜଗନ୍ନାଥ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତ, ଆମର 20ଟି ଜିପି ଆଜି ସମାପ୍ତ ହୋଇଛି। ଏ ଯେଉଁ ପଦଯାତ୍ରା ଆମେ କରିଛୁ, ସବୁ ପଞ୍ଚାୟତରେ ସମସ୍ତ ବିଜେଡ଼ିର ଗୁରୁଜନ ଏବଂ ଆମର ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.